ଅଭିନେତ୍ରୀ ରୋଲ କରିଥାନ୍ତେ ଟିକିନା ବାପା ହଉ, ସେ ଅଭିନେତା ଶୁଭେନ୍ଦୁ ଭାଇ, ମୁଁ ବି ଥିଲି ସେଠି। ଯଦି ସେଇ ନାଟକ ଖଣ୍ଡଗିରି ହେଇଥାନ୍ତା, ଖଣ୍ଡଗିରିରେ ଅଲଗା କୌଣସି ନାଟକର ସତ୍ତା ରହିନଥାନ୍ତା। ପ୍ରଥମେ ଆକ୍ଟିଂ କରୁଥିଲି, ଆକ୍ଟିଂର 2 ବର୍ଷ ପରେ ରଙ୍ଗମହଲ ଅନୁଷ୍ଠାନ ଯେତେବେଳେ ଆସିଲି, ତାପରେ ଉପସ୍ଥାପନା କଲି।
ମୁଁ ରଙ୍ଗମହଲ ଅଛି, ଆସନ୍ତା ବର୍ଷ ବି ରହିବି। ତ ସ୍ୱପ୍ନ ମହଲକୁ ଯାଇଥିଲେ କାହିଁକି, ସେ ବିଷୟରେ?
ଦେଖନ୍ତୁ, ଏଇଟା ହଉଛି ସବୁଠୁ ଲୋକ ଯୋଉମାନେ ଜାଣିନାହାନ୍ତି, ଏଇଟା ହଉଛି ସେଇ କଥା କି ସମସ୍ତେ ମତେ କୁହନ୍ତି କି ଦେବ ଭାଇ ପଇସା ପାଇଁ ସ୍ୱପ୍ନ ମହଲ ଯାଇଥିଲେ, ଏଇଟା ପକେଇ ଆସିବା ଭିତରେ ତାଙ୍କ ଗାଡି ମତେ ଛାଡି ଦେଇ ପଳେଇ ଆସିଲେ। ମୋ କହିବା କଥା, ଫାଷ୍ଟ ଡ୍ୟୁଟି ମୋର, ମତେ ନ ଆଣିକି ମ୍ୟୁଜିକ ଷ୍ଟାଫଙ୍କୁ କାହିଁକି ଆଣିକି ଆସିଥିଲେ ଆପଣ? ମଞ୍ଚକୁ ଯାଏ, ମୋ ମଞ୍ଚକୁ ସମ୍ମାନ କରେ, ମଞ୍ଚ ହଉଛି ମୋ ମା। ମୁଁ କାହିଁକି ଡ୍ରିଙ୍କସ କରିବି? ମୁଁ କେବେ ବି ଡ୍ରିଙ୍କସ କରେ ମାନେ ଗୋଟିଏ ସିନ୍ ରାତି ସାରା ଲୋକ ସେ ସିନ୍ କି ଖୋଜନ୍ତି। ମାନେ ଏମିତି ବ୍ଲଡ ଭୋମିଟିଂ କରିକି ମଦ ପିଇ ପିଇ ଲିଭର କ୍ୟାନ୍ସର ହେଇଯାଇଥିବ। ଆଉ ତ ଶାରଦା ସାରଙ୍କର, ଦୀପକ ସାରଙ୍କ ନାଟକ ତ ପୁରା 12ଟା 13ଟା 13 ଖଣ୍ଡ ନାଟକ ଖଣ୍ଡଗିରି ହୁଲୁସ୍ଥୁଲୁ କରୁଛି। ସବୁ ପ୍ରେମର ଶେଷ ବିବାହ ନୁହେଁ, ଏମିତି ବି ଭଲ ପାଇବା ଥାଏ ଲୋକମାନଙ୍କର। ମାନେ ମୁଁ ତ ବହୁତ ଥର ମାନେ ସେ ପ୍ରେମ, ବିରହ, ଧୋକା, ଯନ୍ତ୍ରଣା ଏସବୁ ସହିଛି, ଏଇଟା ବଡ କଥା ନୁହେଁ। ପାଇଁ ତୁଳସୀ ପାର୍ଟି ପାଖରେ 200 ଜଣ ଭିତରୁ ବୋଧେ 100 ଜଣ କଣ ମତେ ସାଇ ଭାବିକି ସେଲ୍ଫି ନେଇଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ସୌଭାଗ୍ୟ ବେହେରା ୟୁଟ୍ୟୁବ୍ ଚ୍ୟାନେଲର ଏଇ ପୋଡ଼କାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇ ପୋଡ଼କାଷ୍ଟରେ ଆମ ସହିତ ଏବେ ବର୍ତ୍ତମାନ ଯେଉଁ ଉପସ୍ଥିତ ଅଛନ୍ତି, ତାଙ୍କୁ ଓଡ଼ିଶାର ପୁରପଲ୍ଲୀରେ ବହୁ ଲୋକ ଜାଣିଛନ୍ତି ଏବଂ ନିକଟରେ ଗୋଟେ ବିବାଦ ତାଙ୍କୁ କିଛି ଲୋକଙ୍କ ଆଗରେ ଖରାପ ସଜାଇଥିଲା, କିନ୍ତୁ ଧର୍ମର ଜୟ ହେଲା ଏବଂ ସେ ଆମ ସହିତ ଏବେ ଉପସ୍ଥିତ ଅଛନ୍ତି। ଆମ ନିକଟରେ ଅଛନ୍ତି ଆଙ୍କର ଦେବ ଭାଇ। ବର୍ତ୍ତମାନ ସେ ରଙ୍ଗମହଲରେ କାର୍ଯ୍ୟରତ ଅଛନ୍ତି। ଆସନ୍ତୁ ତାକୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ପ୍ରଥମେ କୁହନ୍ତୁ ଭାଇ, କେମିତି ଅଛନ୍ତି?
ବହୁତ ହି ଭଲ ଅଛି। ଆଉ ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ମହାସମର ଭିତରେ ଯାତ୍ରା ରଙ୍ଗମହଲ ଓଡ଼ିଶାରେ ପ୍ରାୟ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଖୁସି ଲାଗୁଛି, ଯାହା ହଉ ଆମ ଅନୁଷ୍ଠାନକୁ ଏତେ ସାରା ଭଲ ପାଇବା ମିଳିଛି, ଆମ ନାଟକକୁ। ତା ଭିତରେ ଆମେ ସମସ୍ତେ ଭଲରେ ଅଛୁ।
ପ୍ରଥମେ ଆମେ ଆପଣଙ୍କ ଜୀବନ ଆପଣଙ୍କ କଥା ଉପରେ ଯିବା ଆଗରୁ ଯୋଉ ନାଟକ କଥା କହିଲେ, ଯୋଉ କଟି କଟି ଡବଲ କଟି, ଗୁଡାଏ ଏବେ ଯାତ୍ରା ଋତୁରେ, ଏଇ ଯାତ୍ରା ଋତୁରେ ଗୁଡାଏ ନାଟ୍ୟକାର ଆଉ ଗୁଡାଏ ରାଇଟର ମାନେ, ଗୁଡାଏ ପାର୍ଟିର ଓନର ମାନେ ବି ଚେଷ୍ଟା କରିଛନ୍ତି ମାନେ ଭଲ ଭଲ ନାଟକ ଆଣିବା ପାଇଁ। ତ ଗଲା ଯୋଉ ପାର୍ଟିରେ ବି ଆପଣ ଥିଲେ, ଏଇ ବର୍ଷ ସ୍ୱପ୍ନ ମହଲର ଗୋଟେ ନାଟକ ଥିଲା ବୋଉ ନାଟକ, ଯୋଉଟାକୁ ନେଇକି ଆପଣ ବି ବହୁତ ପ୍ରଶଂସା କରିଛନ୍ତି ଆପଣ ସୋସିଆଲ ମିଡିଆରେ। ଦୁଇରେ ଇଏ ପାର୍ଟିରେ ଯୋଉ ନାଟକଟି ଚାଲିଛି କଟି କଟି ଡବଲ କଟି, ତ ଆମେ କମ୍ପାରିଜନ କରିବାନି, ବାକି ଯୋଉ କଟି କଟି ଡବଲ କଟି ନାଟକ ଯୋଉଟା କି ଖଣ୍ଡଗିରିରେ ବି ବହୁତ ଲୋକ ଭଲ ପାଇବା ଦଉଛନ୍ତି, ତା ବିଷୟରେ କଣ କହିବେ? ଏ ନାଟକର କଣ ଏମିତି ଅଛି ଯେ ଦର୍ଶକ ପାଇଁ ବହୁତ ପାଗଳ?
ଦେଖନ୍ତୁ, ଫାଷ୍ଟ ଅଲ୍ ଗୋଟେ କଥା କହି ରହୁଛି, ଯଦି ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ନିର୍ଦ୍ଦେଶିତର ନାଟକ ବୋଉ ନାଟକ ସେଇ ଅଭିନେତ୍ରୀ ରୋଲ କରିଥାନ୍ତେ ଟିକିନା ବାପା ହଉ, ସେ ଅଭିନେତା ଶୁଭେନ୍ଦୁ ଭାଇ, ମୁଁ ବି ଥିଲି ସେଠି। ଯଦି ସେଇ ନାଟକ ଖଣ୍ଡଗିରି ହେଇଥାନ୍ତା, ଖଣ୍ଡଗିରିରେ ଅଲଗା କୌଣସି ନାଟକର ସତ୍ତା ରହିନଥାନ୍ତା। ଏତେ ସୁନ୍ଦର ନାଟକ ସେ। କିନ୍ତୁ ସମୟ ଖରାପ, ପରିସ୍ଥିତି ଖରାପ, ସେ କଳାକାର ରହିଯାଇଛନ୍ତି ଘରେ। ମୁଁ ବି ତାପରେ ଆସିଲି ଭାରି ସେ ବିବାଦ ପରେ। କିନ୍ତୁ ସେ ବୋଉ ନାଟକଟା ହିଁ ଠିକ ସେମିତି ଥିଲା। ଓଡ଼ିଶାର ସର୍ବଶ୍ରେଷ୍ଠ ନାଟକ ଯଦି କାହାକୁ ମୁଁ ନଅଙ୍କ ଦୁର୍ଭିକ୍ଷ ଦେଖିଛି, ତୁ ବୋଧେ ଭାଗ୍ୟ ନାହିଁ ଦେଖିଛି, ବଜରଙ୍ଗୀ ନାଟକ ବି ଦେଖିଛି, କଟି କଟି ଡବଲ କଟି ଦେଖିଛି, ସବୁ ନାଟକ ଦେଖିଛି। କିନ୍ତୁ ମୁଁ ଯଦି କାହାକୁ କହିବି ଭଲ ନାଟକ, ଆଉ ସବୁଠୁ ଟପ୍ ଲେବୁଲ ନାଟକ ବୋଉ, ଆଉ ତାପରେ କଟି କଟି ଡବଲ କଟି। କିନ୍ତୁ ବୋଉ ନାଟକ ସେମାନେ ସେ କିଛି କାରଣବଶତଃ ସେ ଆଗକୁ ଆସିପାରିଲାନି, ଲୋକଲୋଚନକୁ ଆସିପାରିଲାନି।
ଆଗକୁ ଆସିପାରିଲାନି। ତାପରେ ବି ଆଉ ଗୋଟେ କଥା, ଗଲାଥର ସ୍ୱପ୍ନମହଲ ଖଣ୍ଡଗିରିରେ ଥିଲା, ଏ ବର୍ଷ ସ୍ୱପ୍ନମହଲ ଖଣ୍ଡଗିରିରେ ନାହିଁ, ତା ବଦଳରେ ସୂର୍ଯ୍ୟ ମନ୍ଦିର ଅଛି, ବାକି ଶ୍ରୀମନ୍ଦିର ଆସିଛି। ଯୋଉ କାଳିଆ ବାବୁଙ୍କର ଯୋଉ ଦିଟା ପାର୍ଟି, ଏଇ ଦିଟି ପାର୍ଟି ହିଁ ଆସିଛି। ସ୍ୱପ୍ନମହଲ ଏ ବର୍ଷ ଖଣ୍ଡଗିରି ଆସିପାରି ନାହିଁ।
ଦେଖନ୍ତୁ, ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ ସାର୍ ବହୁତ ହି ଭଲ ଲୋକ, ବହୁତ ମାନେ ମାଲିକ ତ ସେ ବହୁତ ଭଲ ଲୋକ, ଭୋଳା ଲୋକ। କିନ୍ତୁ ସେଠିକା ପରିବେଶ ଭଲ ନୁହଁ, ଯୋଉଥିପାଇଁ କି ବୋଉ ନାଟକଟା ହିଁ ସ୍ୱପ୍ନମହଲ ସର୍ବଶ୍ରେଷ୍ଠ ନାଟକ ଯୋଉଟା, ସେଟା ଯେତେବେଳେ ନାଟକ ଖସିଗଲା, କଳାକାର ବଦଳିଗଲେ, ତ ସେଥିଲାଗି କମିଟି କାହିଁକି ବି ବୁକ୍ କରିବ? କିନ୍ତୁ ଶ୍ରୀମନ୍ଦିର ନାଟକ ବି ଜାନୁଆରୀ ନାଟକ ବି ଭଲ, ଆଉ ବାକି ରହିଲା ସୂର୍ଯ୍ୟ ମନ୍ଦିର ନାଟକ, ସେ ବି ଭଲ। ଦିଟା ପାର୍ଟି ଅନୁଷ୍ଠାନ ଭଲ, କାଳିଆ ବି ଭଲ, ସମସ୍ତେ ଭଲ।
ତ ଏବେ କଥା ତ ଏବେ ଯାହା ବି ଚାଲିଛି ସେ କଥା ଆସିଲା, ଏବେ ଆପଣଙ୍କ ଜୀବନକୁ ଫେରିବା। ବହୁ ଦର୍ଶକ ଜାଣିଛନ୍ତି ଆପଣ।
ଯାତ୍ରାକୁ କେମିତି ଆସିଲେ, ବାକି ଆପଣଙ୍କ ତରଫରୁ ଯାତ୍ରାକୁ ଆସିବାର କାରଣ କ'ଣ, ଆଉ ଯାତ୍ରାକୁ ଆପଣ ଆସିବା ପରେ ଗୁଡ଼ାଏ ଜିନିଷ ପରିବର୍ତ୍ତନ କରାଯାଇଛି ଏଇ ଯୋଉ ଉପସ୍ଥାପନା କ୍ଷେତ୍ରରେ, ତ ସେ ବିଷୟରେ ତ ଆମେ ପଚାରିବା। ବାକି ଆପଣଙ୍କ ଆସିବାର ଇତିହାସଟା କ'ଣ, ଯାତ୍ରାକୁ କାହିଁକି ଆସିଲେ?
ଦେଖନ୍ତୁ, ମୁଁ ଫାଷ୍ଟ ଅଫ୍ ଅଲ୍ କହିଦେଉଛି, ମୁଁ ହେଉଛି MTech student. MTech pass out, BTech pass out, MTech continue କଲା ବେଳେ ମୁଁ ଜବ୍ରେ ଥିଲି। ମୋ ଭାଇ ମୋତେ କହିଲେ କି ଆଉ ବହୁତ ପ୍ରେସର ହେଉଛି, କୋଭିଡ ଟାଇମ୍ ଆସିଲା ସେଇ ସମୟରେ। ତାପରେ କହିଲେ କି ନାଇଁ, ତୁ ଏତେ ପରିଶ୍ରମ କରିବୁନି, ତୁ ଘରକୁ ଆସ। ତାପରେ ଯାତ୍ରା ଗୋଟେ ଇଣ୍ଟରଭ୍ୟୁ ଦଉଥିଲି ମୁଁ, ସୂର୍ଯ୍ୟ ନାରାୟଣ ଅଡିସନ ହେଉଥିଲା ଗୁରୁଶ୍ରୀ କେଳୁଚରଣ ଓଡ଼ିଶୀ ଗବେଷଣା କେନ୍ଦ୍ରରେ। ତ ସେଇଠି ମୁଁ ଯାଇଥିଲି ଅଡିସନ ଦେବା ପାଇଁ। ସେଠି ଭୁବନେଶ୍ୱର ଫାଷ୍ଟ ସିଲେକ୍ସନ ମୁଁ, କିନ୍ତୁ ସେ ପାର୍ଟି କାରଣବଶତଃ ହେଲା ନାହିଁ। ତାପରେ ମୁଁ ପଳେଇଲି ଗୋଟେ ସାଇ ଦୁର୍ଗା ଅନୁଷ୍ଠାନକୁ। ବହୁତ ଦିନ ଘରେ ରହିଲା ପରେ ସାଇ ଦୁର୍ଗା ଅନୁଷ୍ଠାନକୁ ଗଲି। ସାଇ ଦୁର୍ଗା ପରେ ପରେ ତା ରଙ୍ଗମହଲକୁ ଆସିଲି, 4 ବର୍ଷ କଣ୍ଟିନ୍ୟୁ ଚାଲିଛି। ଆଉ ବାକି ରହିଲା ଉପସ୍ଥାପନା ଶୈଳୀ, ମୁଁ ଏଇଥିପାଇଁ ବଦଳାଇବାକୁ ଚାହିଁଲି, ସମସ୍ତେ ସୁଟ୍ ବୁଟ୍ ବ୍ଲେଜରରେ ଉପସ୍ଥାପନା କରନ୍ତି, ମୁଁ କିନ୍ତୁ ଟିକେ ଚାହେଁ କି ନାଇଁ, ମୁଁ କିଛି ଅଲଗା କରିକି ଦେଖେଇବି। ଯାତ୍ରାରେ ଗୋଟେ ନୂଆ, ମାନେ ମୁଁ ଦେଖି ଓଡ଼ିଶା ଉପସ୍ଥାପନା ଭିତରେ ଏଇଆ ଜଣେଇଲି ଯେ ଏଇ ବର୍ଷ ଉପସ୍ଥାପନା ମୋର ଶେଷ ବର୍ଷ, ଜାଣିନି ଆଗାମୀ ବର୍ଷ କରିବି କି ନାହିଁ, କିନ୍ତୁ ମୁଁ ଦେଖେଇଲି କି ଓଡ଼ିଶାକୁ ଏମିତି ଉପସ୍ଥାପନା କରାଯାଏ। ଆଉ ମାନେ ଏଇଟା ଗୋଟେ ନ୍ୟୁ ଟ୍ରେଣ୍ଡିଂ ପକେଇଦେଲି। ତାପରେ ବହୁତ ଲୋକ ଫଲୋ ବି କଲେ, ସେ କଷ୍ଟ୍ୟୁମକୁ ହଉ, ସେ କଥାକୁ ହଉ, ବହୁତ ସାରା ଭଲ ପାଇବା ମିଳିଛି ମତେ ଉପସ୍ଥାପନା କରିବାରୁ। କିନ୍ତୁ ଫାଷ୍ଟ ହିଁ ଆକ୍ଟିଂ କରୁଥିଲି, ପ୍ରଥମେ ଆକ୍ଟିଂ କରୁଥିଲି। ଆକ୍ଟିଂ 2 ବର୍ଷ ପରେ ରଙ୍ଗମହଲ ଅନୁଷ୍ଠାନ ଯେତେବେଳେ ଆସିଲି, ତାପରେ ଉପସ୍ଥାପନା କଲି।
ଆଉ ଗୋଟେ ବି ପରିବର୍ତ୍ତନ ହେଇଛି, ଆପଣଙ୍କ ଲୁକ୍ରେ ପରିବର୍ତ୍ତନ ହେଇଛି। ଆପଣଙ୍କ ବଡ ବଡ ଚୁଟି, ସେ ଚୁଟି ଏବେ ଆପଣଙ୍କ ଫେସରେ ନାହିଁ।
ନାହିଁ, ଏଇଥିପାଇଁ ଯେ ଶ୍ରୀଯୁକ୍ତ ସତ୍ୟଜେନା ସାର୍ ମଧ୍ୟ ମୋ ଗଡଫାଦର, ଆମ 200 ପରିବାର ଅନ୍ନଦାତା, ମୋ ବାବା ବି। କାରଣ ଯେତେବେଳେ ମୋ ସହ ବିବାଦ ହେଇଥିଲା, ସେତେବେଳେ ମୋ ସାଥିରେ କେହି ଥାଆନ୍ତୁ ନଥାନ୍ତୁ, ମୋ ପାଖରେ ଥିଲେ ଶ୍ରୀଯୁକ୍ତ ସତ୍ୟଜେନା ସାର୍ ମଧ୍ୟ, ଆଉ ମୋ ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି, ମୋ ଭାଇ, ମୋ ବୋଉ, ଆଉ ଯିଏ ମୋ ଗୀତ ଗାଉଛନ୍ତି ଯିଏ ଗେଲି, ମୋ ମିସେସ୍, ତ ସେଇ ଏଇମାନେ ହିଁ ମୋ ପାଖରେ ଥିଲେ। ସେ ସେଇ ସମୟରେ ଯେତେବେଳେ ମୁଁ ପୁଣି ଯାତ୍ରାକୁ ଆସିଲି, ସେ ସତ୍ୟଜେନା ସାର୍ କହିଲେ କି ନାଇଁ, ଆସ, ଘାଇ ଘରେ ଅଛୁ। ମୁଁ ସେଇଠୁ ଆସିଲି, କିନ୍ତୁ ମୋର ଇଚ୍ଛା ନଥିଲା ଏ ବର୍ଷ ଯାତ୍ରା କରିବିନି। ସେଇଠୁ ବାବୁଙ୍କ କଥା, ଆସନ୍ତା ବର୍ଷ ଖଳନାୟକ ଭୂମିକାରେ ଯାତ୍ରା ରଙ୍ଗର ମହଲ ରଙ୍ଗମହଲ, ତ ଟ୍ରେଣ୍ଡିଂ ଟିକେ ଚେଞ୍ଜ କରିଦେଲି। ଆଉ ଚୁଟିଟା କାଟିବା ପାଇଁ ପ୍ରଯୋଜକ ସାର୍ କହିଲେ କାଟ।
ପୂର୍ବ ବର୍ଷ ଆମେ ଆପଣଙ୍କୁ ଖଣ୍ଡଗିରିରେ ଭେଟିଥିଲୁ। ସେଇ ସମୟରେ ଆପଣ ଗୋଟେ କଥା କହିଥିଲେ ଯେ ମୁଁ ରଙ୍ଗମହଲ ଅଛି, ଆସନ୍ତା ବର୍ଷ ବି ରହିବି। ତ ସ୍ୱପ୍ନ ମହଲକୁ ଯାଇଥିଲେ କାହିଁକି, ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ଏଇଟା ହଉଛି ସବୁଠୁ ଲୋକ ଯୋଉମାନେ ଜାଣିନାହାନ୍ତି, ଏଇଟା ହଉଛି ସେଇ କଥା କି ସମସ୍ତେ ମତେ କୁହନ୍ତି କି ଦେବ ଭାଇ ପଇସା ପାଇଁ ସ୍ୱପ୍ନ ମହଲ ଯାଇଥିଲେ। ଏଇଟା କେବେ ବି ନୁହେଁ, ଏଇଟା ହଉଛି ସମ୍ପୂର୍ଣ୍ଣ ରଙ୍ଗ ଥିଙ୍ଗ। ଫାଷ୍ଟ କଥା ହେଲା, ମୁଁ ରଙ୍ଗମହଲରେ ଚୁକ୍ତିବଦ୍ଧ ଥିଲି, ରଙ୍ଗମହଲ ହିଁ ଆଡଭାନ୍ସ ନେଇଥିଲି। ଶ୍ରୀଯୁକ୍ତ ସତ୍ୟଜେନା ସାର୍ ମତେ ନୁହଁ, ମୋ ମାକୁ ଦେଇଥିଲେ ଅଗ୍ରିମ ଟଙ୍କା। କିନ୍ତୁ ତାପରେ ଯେତେବେଳେ ସ୍ୱପ୍ନ ମହଲରେ ଆସିଲା, ଜିନା ଆପା ଯୋଉ ଆମ ସହିତ ଯୋଉ କୋ ଆଙ୍କର ଥିଲେ ଜିନା, ସିଏ ଯେତେବେଳେ ସ୍ୱପ୍ନ ମହଲକୁ ଗଲେ, ସେତେବେଳେ ସିଏ କହିଲେ କି ଦେବ, ମୋ ସାଙ୍ଗରେ ୟଙ୍ଗ ପିଲା ଜଣେ ହେଲେ ଭଲ ଲାଗିବ। ସେ ସେଠୁ ବାବୁଙ୍କୁ ପ୍ରପୋଜାଲ ଦେଲେ। ମୁଁ ଏ ବିଷୟରେ କିଛି ବି ଜାଣିନି। ମାନେ ଜିନା ଆପାଙ୍କର ଏଇଟା ମେ ବି ଗୋଟେ ଟ୍ରାପ୍ ହେଇଥାଇପାରେ ମତେ ସେଠି ନେବା ପାଇଁ। ତାପରେ ପ୍ରମୋଦ ସାର୍ ବାବୁଙ୍କୁ କହିଲେ, ପ୍ରମୋଦ ବାବୁ ବାବୁଙ୍କୁ ଯେତେବେଳେ କହିଲେ, ବାବୁଙ୍କୁ କହିଲେ କି ଆଉ ମିଲନ ମୋର ଭିଲିଆନ କରିବ, ଦେବ ଆଣ୍ଟି ହିରୋ କରିବ, ଶୁଭେନ୍ଦୁ ଭାଇ ଫାଦର କରିବେ, ମୁନା ଭାଇ ନାଟକ ଗୋଟିଏ କରିବେ, ଆଉ ଦୁଇଟି ନାଟକ ଅଫ୍ ନେବେ, କାରଣ ସେ ମ୍ୟାନେଜମେଣ୍ଟ କରୁଛନ୍ତି। କିନ୍ତୁ ସେଠି ଯେତେବେଳେ ଗଲି, ସେଠି ମାନେ ସମ୍ପୂର୍ଣ୍ଣ ଅଲଗା ମୁଁ ଲକ୍ଷ୍ୟ କଲି। ସେଠି ତ ମାନେ ମତେ ଲାଗିଲା କି ମୁନା ଭାଇ ଲିଡ ହିରୋ ଆଉ ମିଲନ ଭାଇ ଆଣ୍ଟି ହିରୋ, ଶୁଭେନ୍ଦୁ ଭାଇ ଭିଲାନ। ତ ମତେ ସେତିକି କାମ ମିଳିଲାନି। କିନ୍ତୁ ତଥାପି ମତେ ଆଶୁତୋଷ ସାର୍ ମତେ ବହୁତ ଭଲ କାମ ଦେଇଥିଲେ। ସବୁ ସାର୍, ରାଇଟର, ଡିରେକ୍ଟର ମତେ ଭଲ କାମ ଦେଇଥିଲେ। କିନ୍ତୁ ପରିବେଶ ଭଲ ଲାଗିଲାନି, ମୁଁ ପଳେଇ ଆସିଲି।
ଆମେ ସେଇ ଯୋଉ କଥାଟା ବି କହିଲେ, ବିବାଦ କଥା ବା ଯାହା ହେଇଥିଲା, ଆମେ ଟିକେ ଫେରିବା ସେଦିନ ରାତି କଥା, ଯୋଉ ଘଟଣା ଓଡ଼ିଶାରେ ଗୋଟେ ଦିନ ଭିତରେ ଇଏ ହେଇଗଲା। ମୁଁ ବି ଆପଣଙ୍କ ସହିତ ଫୋନ ମାଧ୍ୟମରେ ଡିସ୍କସନ କରିଥିଲି, ବହୁତ କଥା ପଚାରିଥିଲି ବି କଣ ହେଇଛି। ହଠାତ୍ ଗୁଡାଏ କଥା ଆସିଲା, ଯୋଉଟା କି ମାନେ କେହି କଥା ବୁଝିବା ଆଗରୁ ଲୋକଙ୍କୁ ପ୍ରଶ୍ନ ଉଠେଇବା ଆରମ୍ଭ ହେଇଗଲା ଯେ କଣ ହେଇଛି, କଣ ନାହିଁ। କିଏ କହିଲା ପଇସା ନେଇକି ଯାଇଥିଲେ, ସେଠି ରହିପାରିଲେନି, ହେଲା ସେ ଯାହା ବି କହିଲେ। ସେଦିନ ରାତିର ଆକ୍ଚୁଆଲି ସତ କଣ ଥିଲା ଆପଣ?
ସତ ଏଇଆ ଥିଲା କି ମତେ 3 କିଲୋମିଟର ବାଟରେ ରୁମ୍ ଦେଇଛନ୍ତି, 3 କିଲୋମିଟର ରୁମ୍ ଦେଇଛନ୍ତି। ଗାଡି ଯାଇଛି ମତେ ଆଣିବା ପାଇଁ। ମୁଁ ନିଜେ ଫାଷ୍ଟ ଉଠିଲି।
ଉଠିକି ସେଇଠୁ ମୋ ରୁମମେଟ୍ ଯିଏ ଥିଲେ ତାଙ୍କୁ ଉଠେଇଲି। ଉଠେଇ ସାରିକି ମୁଁ ୱାସରୁମ୍ ଗଲି। ୱାସରୁମ୍ ଆସିଲା ବେଳକୁ ସେ ରେଡି ହେଇଛନ୍ତି। ମୁଁ ରେଡି ହେଇଯାଇଥିଲି। ତାପରେ ଟିକେ ଲାଗିଲା ୱାସରୁମ୍, ୱାସରୁମ୍ ଯାଇକି ଆସିଲି। କହିଲେ, ତୁ ଯିବୁନି କି? ମୁଁ କହିଲି, ହଁ, ବାହାରୁଛୁ। ସେଠୁ ସେ କହିଲେ, ସବୁବେଳେ ସିଏ ତାଲା ପକେଇକି ଆସନ୍ତି ରୁମର। ନୂଆ ଘର ମାନେ ତାଙ୍କ ଆମେ ଗୋଟେ ଅଲଗା ଜାଗାକୁ ଯାଇଛୁ, ତାଙ୍କ ରୁମଟା ମାନେ ଡୋରଟା ଲକ୍ ହବା ଦରକାର ନା, କିଛି ପ୍ରୋବ୍ଲେମ ଥାଇପାରେ, ପୁରୁଣା ଘର ହେଇଯାଇଛି ସେ ଘର ସବୁ। ସେଠୁ ଲକ୍ ହଉନାହିଁ। ମୁଁ କହିଲି, ଚାବିଟା ମତେ କହିଲେ, ଚାବିଟା ପକେଇ ଦେଇକି ଆସ। ମୁଁ ଚାବିଟା ପକେଇ ଆସିବା ଭିତରେ ତାଙ୍କ ଗାଡି ମତେ ଛାଡ଼ି ଦେଇ ପଳେଇ ଆସିଲା। ମୋ କହିବା କଥା, ଫାଷ୍ଟ ଡ୍ୟୁଟି ମୋର, ମତେ ନ ଆଣିକି ମ୍ୟୁଜିକ ଷ୍ଟାଫଙ୍କୁ କାହିଁକି ଆଣିକି ଆସିଥିଲେ ଆପଣ? ସେକେଣ୍ଡ କଥା, ମୋ ଡ୍ୟୁଟି ବନ୍ଦନା ପରେ ମଞ୍ଚକୁ ଚଢିବା, ଆଉ ବନ୍ଦନା ପରେ ବି ମଞ୍ଚକୁ ଚଢିଥିଲି। ଆଉ ତାପରେ ଆପଣ ମତେ ଛାଡିକି ଆସିଲେ, ମୁଁ ବନ୍ଦନା ପରେ ମଞ୍ଚକୁ ଚଢିଲି। ଆପଣଙ୍କର ଗେଷ୍ଟ ପ୍ରୋଗ୍ରାମ ହବ, ଆପଣ ମତେ ଜଣେଇଥିଲେ କି? ରଙ୍ଗମହଲ ଅନୁଷ୍ଠାନରେ ମୁଁ ଯେତେବେଳେ 4 ବର୍ଷ 3 ବର୍ଷ ନେଇ କାମ କରିଛି, ରଙ୍ଗମହଲ ମ୍ୟାନେଜମେଣ୍ଟ ଏତେ ଷ୍ଟ୍ରଙ୍ଗ, ମୁଁ ଯେବେ ଘରକୁ ବି ଯାଏ, ରଙ୍ଗମହଲର ଯିଏ ମ୍ୟାନେଜର ଅଛନ୍ତି ମିଲୁ ନନା, ମୋ ନନା ସିଏ, ଆଉ ସେ ମତେ କୁହନ୍ତି କି କୋଉଠି ହେଲଣି ଦେବ, ଜଲ୍ଦି ପଳେଇ ଆସ। ୟୁନିକ୍ ଡିରେକ୍ଟର ପ୍ରଦୀପ ବେହେରା ସାର୍ଙ୍କର ଶ୍ରୀକୃଷ୍ଣ ଫେରୁଛନ୍ତି ନାଟକ ଆସନ୍ତା ବର୍ଷ ଆସିବ। ଶ୍ରୀକୃଷ୍ଣ ମାନେ ଅଲୱେଜ ୟୁନିକ୍। ଆଉ ତାଙ୍କ ନାଟକ ସିଏ ପୀୟୁଷ ଭାଇକୁ ବନେଇଛନ୍ତି, ସେ ଆଜିକା ଟ୍ରେଣ୍ଡିଂ ଭିଲିଆନ ସାଇକି ବି ବନେଇଛନ୍ତି। ତାଙ୍କ ହାତରେ ସବୁ କିଛି। ଆଉ ଦୀପକ ସାର୍ ମାନେ ଦ ଲେଜେଣ୍ଡାରୀ ଡିରେକ୍ଟର, ରାଇଟର ଶାରଦା ରଣା ସାର୍ ଆସନ୍ତା ବର୍ଷ ମତେ, ଯୋଉ ଗତ ବର୍ଷ ମତେ ଧନ ମରିଯିବି ନାଟକରେ ଦେଇଥିଲେ ରୋଲ। ମାନେ ଗୋଟିଏ ସିନ୍ ରାତି ସାରା ଲୋକ ସେ ସିନ୍ କି ଖୋଜନ୍ତି। ମାନେ ଏମିତି ବ୍ଲଡ ଭୋମିଟିଂ କରିକି ମଦ ପିଇ ପିଇ ଲିଭର କ୍ୟାନ୍ସର ହେଇଯାଇଥିବ। ଆଉ ତ ଶାରଦା ସାର୍ଙ୍କର, ଦୀପକ ସାର୍ଙ୍କ ନାଟକ ତ ପୁରା 12ଟା 13ଟା 13 ଖଣ୍ଡ ନାଟକ ଖଣ୍ଡଗିରି ହୁଲୁସ୍ଥୁଲୁ କରୁଛି। ତ ଦିଟା ଯାକ ନାଟକ ରଙ୍ଗମହଲ ଆସନ୍ତା ବର୍ଷ ଲୋକମାନଙ୍କ ମନକୁ ଛୁଇଁବ, ଏତିକି କେବଳ ଆଶା ଭରସା ଅଛି।
ତ ଏବେ ଯୋଉ କହିଲେ ସାଇ ଭାଇଙ୍କୁ ବନେଇଛନ୍ତି, ପୀୟୁଷ ଭାଇଙ୍କୁ ବନେଇଛନ୍ତି, ତ ଆପଣଙ୍କର ବି ସେଇ ଯୋଉ ମାନେ ଗୁଡାଏ ଭୂମିକା ଭିତରେ ଆପଣଙ୍କୁ ଭିଲିଆନ, ସେଇଥିପାଇଁ ଏବେ ଯାତ୍ରା ବେଶୀ ଭିଲିଆନ ମାନଙ୍କର କ୍ରେଜ, ସେଥିପାଇଁ ଇଚ୍ଛା କି ଭିଲିଆନ?
ନା, ଯାତ୍ରା ଭିଲିଆନ ମାନଙ୍କର କ୍ରେଜ ବୋଲି କିଏ କହିଲେ? ଯାତ୍ରା ହିରୋ ମାନଙ୍କର କ୍ରେଜ, ଭିଲିଆନ ମାନଙ୍କର କ୍ରେଜ ମାନେ ଭିଲିଆନ ଆଉ କାହାନ୍ତି କି? ଆଉ ତ ଭିଲିଆନ ନାହାନ୍ତି, ସମସ୍ତେ ଆଣ୍ଟି ହିରୋ। ସାଇ ବି, ପୀୟୁଷ ଭାଇ ବି।
ଆଣ୍ଟି।
ପୀୟୁଷ ଭାଇ ତ ଆଉ ଆଣ୍ଟି ହିରୋ କହୁନାହାନ୍ତି, ହିରୋ।
ହିରୋ।
ଆଉ ଭିଲିଆନ ଆଉ କାହାନ୍ତି? ଆଉ ଭିଲିଆନ ନାହାନ୍ତି ଯାତ୍ରା। ଲୋକ ଭିଲିଆନକୁ ପସନ୍ଦ କରୁନାହାନ୍ତି। ଆଉ ଲୋକ ହିରୋ ମାନେ ଆଣ୍ଟି ହିରୋ। ସେ ସତ୍ୟ ଭାଇ ହୁଅନ୍ତୁ, କ୍ଷିତୀଶ ଭାଇ ହୁଅନ୍ତୁ, ଆମର କ୍ଷିତୀଶ ଭାଇ ହୁଅନ୍ତୁ, ସତ୍ୟ ଭାଇ ହୁଅନ୍ତୁ, ସାଇ ଭାଇ ହୁଅନ୍ତୁ, ସମସ୍ତେ, ସନ୍ଦୀପ ଭାଇ ହୁଅନ୍ତୁ, ସମସ୍ତେ ଆଣ୍ଟି ହିରୋ। ଭିଲିଆନ କାହାନ୍ତି? ଭିଲିଆନ ତ ଦୈତାନ ନା।
ତ ଏବେ ଆମେ ଆସିବା ଆପଣଙ୍କ କିଛି ପର୍ସନାଲ ଲାଇଫ ଉପରକୁ। ପ୍ରେମର ଅର୍ଥ ଆପଣ କଣ ବୁଝନ୍ତି?
ପ୍ରେମର ଅର୍ଥ କଣ? ମୁଁ ଯଦି କହିବି, ଭଲ ପାଇବାର ପ୍ରକୃତ ଅର୍ଥ ହଉଛି ନିସ୍ୱାର୍ଥପରତା, ତ୍ୟାଗ, ସ୍ନେହ। ଯୋଉଠି ରହୁ, ଭଲରେ ରହୁ, ଖୁସିରେ ରହୁ। ଅପ୍ରାପ୍ତି ଦୁଃଖ ବିଚ୍ଛେଦ, ଅପ୍ରାପ୍ତିରେ ଦୁଃଖରେ ବିଚ୍ଛେଦରେ ପରସ୍ପରର ମଙ୍ଗଳ କାମନା କରିବାକୁ କୁହାଯାଏ ଭଲ ପାଇବା। ଆପଣ ଯାହାକୁ ଭଲ ପାଉଛନ୍ତି, ସଦା ସର୍ବଦା ଏତିକି କାମନା କରନ୍ତୁ, ସେ ଯୋଉଠି ରହୁ, ଭଲରେ ରହୁ, ଖୁସିରେ ରହୁ। ପ୍ରେମ ଅଲଗା, ବିବାହ ଅଲଗା। ପ୍ରେମ ରାଧା ବି କରିଥିଲେ, ପ୍ରେମ ମୀରା ବି କରିଥିଲେ, କିନ୍ତୁ ବିବାହ ହଉଛି ରୁକ୍ମିଣୀଙ୍କ ସହ କୃଷ୍ଣଙ୍କର ହେଇଥିଲା। ତ ସବୁ ପ୍ରେମର ଶେଷ ବିବାହ ନୁହେଁ। ଏମିତି ବି ଭଲ ପାଇବା ଥାଏ ଲୋକମାନଙ୍କର। ମାନେ ମୁଁ ତ ବହୁତ ଥର ମାନେ ସେ ପ୍ରେମ, ବିରହ, ଧୋକା, ଯନ୍ତ୍ରଣା ଏସବୁ ସହିଛି, ଏଇଟା ବଡ କଥା ନୁହେଁ। କିନ୍ତୁ ଏତିକି କହିବି, ଯାହା ସହ ଅଛି, ଯିଏ ମୋ ଲାଇଫ ପାର୍ଟନର, ଜୀବନ ସାଥୀ, ତା ସହ ବହୁତ ଖୁସିରେ ଅଛି। ଆଉ ଲକ୍ଷ୍ମୀଙ୍କ ଜାଗା ରାଧା ନେଇପାରିବେନି କି ରାଧାଙ୍କ ଜାଗା ଲକ୍ଷ୍ମୀ ନେଇପାରିବେନି, କିନ୍ତୁ ମୋ ଲାଇଫରେ ଲକ୍ଷ୍ମୀ ଆଉ ରାଧା ଜଣେ।
ସେ ଜଣେ ବି ଏବେ ଆପଣଙ୍କ ପାଖରେ ଅଛନ୍ତି, ଏବେ ସେଇ ଅନୁଷ୍ଠାନ ବି ଅଛନ୍ତି। ଆଉ ରଙ୍ଗମହଲର ଜଣେ ଆପଣଙ୍କ ସୋସିଆଲ ମିଡିଆରେ ଆମେ ଦେଖିଛୁ, ବହୁତ ଭଲ ବି ଗୀତ ଗାଉଛନ୍ତି। ତ କଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ହି ଖୁସି, କାରଣ ଭଗବାନ ଯେତେବେଳେ ଆମ ଏଇ କଟି କଟି ଡବଲ କଟି ନାଟକ ଉପରେ ଏଇ କଥାଟା ମୁଁ ସବୁବେଳେ କୁହେ, ଭଗବାନ ଯେତେବେଳେ ଆମକୁ ଜନ୍ମ ଦେଇଥାନ୍ତି, ସବୁ ସମ୍ପର୍କୀୟକୁ ଛାଡିକି ଆମ ସହିତ ଜନ୍ମ ଦେଇଥାନ୍ତି। ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ, ସବୁ ସମ୍ପର୍କ ଯୋଡି ଦେଇଥାନ୍ତି। କିନ୍ତୁ ଦୁଇଟା ସମ୍ପର୍କ ଆମ ହାତରେ ଛାଡିଥାନ୍ତି, ଗୋଟେ ହଉଛନ୍ତି ଜୀବନ ସାଥୀ, ଆଉ ଜଣେ ହଉଛନ୍ତି ଭଲ ବନ୍ଧୁ। ଦିଟା ଆମକୁ ବାଛିବାକୁ ପଡେ। ଆଉ ବାକି ରହିଲା ଭଲ ବନ୍ଧୁ, ବନ୍ଧୁତ୍ୱର ନାଟକ ଆପଣ ଦେଖୁଛନ୍ତି କଟି କଟି। ଜୀବନ ସାଥୀ, ଜୀବନ ସାଥୀ ଯଦି ଠିକ ଥିବ ତାହେଲେ ଜୀବନ ସ୍ୱର୍ଗ ହେଇଯିବ, ଜୀବନ ସାଥୀ ଭୁଲ ଥିବ ତାହେଲେ ଜୀବନ ନରକ ହେଇଯିବ। ମୋ ଲାଇଫରେ ସେମିତି ଜଣେ ମୁଁ ତାକୁ ଯାହାକୁ ପାଇଛି, ମୋମେଣ୍ଟ ଏଣ୍ଟାୟାର ଯଦି ବିଶ୍ୱ ବି ମୋ ବିରୁଦ୍ଧରେ ଛିଡା ହୁଏ, ସେ ଏକୁଟିଆ ମୋ ସାଥ ଦେବା ପାଇଁ ଛିଡା ହବ। ସେତିକି ମୁଁ ଫିଲ୍ କରିଛି। ଗତ କଣ୍ଟ୍ରୋଭର୍ସିରେ କେହି ବି ମୋ ସାଥରେ ନଥାନ୍ତି, ଏକୁଟିଆ ଅଖିଆ ଉପାସ ଭୁବନେଶ୍ୱର ମାର୍କେଟ ଉପରେ, ଏନ୍ଏଚ୍ ଉପରେ ସେମିତି ଛିଡା ହେଇଥାଏ, କହିଥାଏ, "ମୁଁ ତମ ସାଥିରେ ଅଛି, ତମେ ଆଗକୁ ଚାଲ।" ରିଏଲି ହ୍ୟାଟ୍ସଅପ୍। ମୁଁ ତାକୁ ବହୁତ ହି ଭଲ ପାଏ ଆଉ ବହୁତ ଖୁସି ମୁଁ ତାକୁ ପାଇକି। ତା ଭଳି ଜୀବନ ସାଥୀ କେହି ପାଇବେ।
ବହୁତ ଖୁସି ଲାଗିଲା କଥାଟା ଶୁଣିକି। ଏଇ ଖଣ୍ଡଗିରିରେ ବି ରଙ୍ଗମହଲକୁ କେବେ ତ ମୁଁ ଜାଣିନି ଠିକରେ, କିନ୍ତୁ ଆସିଥିଲେ ଟିକିନା ବାବା, ଯୋଉଟା କି ଆପଣ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଆପଣଙ୍କ ଆଖି ଲୁହ ଛଳ ଛଳ ଥିଲା, କାହିଁକି? କାରଣ ଲୁହ ଛଳ ଛଳ?
ବୋଉର ଭଲ ପାଇବା ଆଉ ମନ୍ଥରାର ଷଡଯନ୍ତ୍ର, ଦିଟା ଯାକ ମନେ ପକେଇଦେଲା। ଆଉ ସେଥିଲାଗି ଅପା ଆମ ଗାଁ ଝିଅ, ମତେ ବହୁତ ଭଲ ପାଆନ୍ତି। ତାଙ୍କ ଗାଡିରେ ମୁଁ ଯିବା ଆସିବା କରେ। ନନା ଯିଏ, ଶୁଭେନ୍ଦୁ ନନା ଯିଏ, ସେ ପୁରା ସାଇଲେଣ୍ଟ ଲୋକ, କାହାକୁ କିଛି ବି କୁହନ୍ତିନି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ନାଟକ ହେଇପାରିଲାନି। ଯଦି ସେ ନାଟକ ହେଇଥାନ୍ତା, ଆମେ ତ ଖଣ୍ଡଗିରି ହୁଲସ୍ଥୁଲ କରିଥାନ୍ତୁ। ମୁଁ କାହିଁକି ଆଜି ନାଟକ ଟାଇମ ସମୟ ଯେତେବେଳେ ନାଟକ ହୁଏ, କଳାକାର ଯେତେବେଳେ ନାଟକ ନ କରିକି ଉପସ୍ଥାପନା ସାରି ସାରିଲା ଆସିଲା ପରେ ନାଟକ ହଉଥାଏ, ମୁଁ ଆସିକି ବସ ଗ୍ରୀନ ରୁମରେ ଥିବି, ମତେ କେମିତି ଫିଲ୍ ହଉଥିବ? ହୁଏତ ମୁଁ ବି ଯାଇକି ସେ ଅଭିନୟ କରିଥାନ୍ତି, ତା ଜାଗାରେ ମୁଁ କରିନଥାନ୍ତି। ମୁଁ କରିଥିଲେ ଏମିତି ଭଲ କରିନଥାନ୍ତି, ମତେ ବି ଲୋକ ଭଲ ପାଇନଥାନ୍ତେ, ହେ ଦେବ ବଢିଆ ଅଭିନୟ କରୁଛି। କିନ୍ତୁ ସେଟା କୋଉଠି ହେଇପାରିଲା? ଆସନ୍ତା ବର୍ଷ ପାପ ଜାନି ପୁଣ୍ୟ, ଗତ ବର୍ଷ ପାପ ଜାନି ପୁଣ୍ୟ ଜାନି ନାଟକରେ ମୋ ନାଟକ, ଆଉ ବାକି ଦିଟା ନାଟକ ହେଲାନି ଖଣ୍ଡଗିରିରେ। ତା ପୂର୍ବ ବର୍ଷ ତ ମୁଁ କେବଳ ଉପସ୍ଥାପନା ହିଁ କରିଥିଲି। ଜହ୍ନରେ ତୋରି ଛୋଟ କ୍ୟାରେକ୍ଟର ଥିଲା, କରିଥିଲି। ସେଇଥିପାଇଁ ମାନେ ମୁଁ ଖଣ୍ଡଗିରିରେ ଅଭିନୟ କରିବି, ଅଭିନୟ କରିବି, ଅଭିନୟ କରିବି, ଯୋଉଟା ଆଜି ପର୍ଯ୍ୟନ୍ତ ହେଇପାରୁନି। ଆସନ୍ତା ବର୍ଷ ହବ ଆଉ।
ନିଶ୍ଚୟ ହବ।
ହେଲା, ତାପରେ ସେଥିଲାଗି ଟିକେ କଷ୍ଟ ଲାଗିଲା। ଆଉ ଯଦି ବୋଉ ନାଟକ ହେଇଥାନ୍ତା, ବୋଉ ନାଟକର ତ ମାନେ ମିଲନ ଭାଇ ସେ ନାଟକର ହଉଛନ୍ତି ହିରୋ। ସେ ନାଟକର ମିଲନ ଭାଇ ହଉଛନ୍ତି ହିରୋ। ମୁନା ଭାଇ ଯିଏ, ନମିତା ବାପାଙ୍କ ସ୍ୱାମୀ ମୁନା ଭାଇ, ତ ସିଏ ହଉଛନ୍ତି ସେ ନାଟକର ଆଣ୍ଟି ହିରୋ, ମାନେ ସିଏ ହଉଛନ୍ତି ବୋଉଙ୍କର ପୁଅ। ମିଲନ ଭାଇ ହଉଛନ୍ତି ଭିଲିଆନ। ଗୋଟେ ସିନ୍ ପରେ ସେ ହେଇଯିବ ହିରୋ। ନାଟକର ଆକ୍ଚୁଆଲି ହିରୋ ଯଦି କାହାକୁ ଦେଖାଯିବ, ସେ ହଉଛି ସିଏ। ନାଟକର ମେନ୍ ଭିଲିଆନ ଯଦି କାହାକୁ ତର୍ଜମା କରାଯିବ, ସେ ହଉଛି ମୁଁ। କିନ୍ତୁ କଣ ହବ, ଦୁର୍ଭାଗ୍ୟବଶତଃ ସେ ନାଟକ ହେଇପାରିଲା।
ମିଲନ ଭାଇଙ୍କ କଥା ଯେହେତୁ କହିଲେ, ମିଲନ ଭାଇଙ୍କର ଗୋଟେ ଡାଇଲଗକୁ ନେଇକି ଆପଣ ସବୁବେଳେ ମଞ୍ଚରେ ଉପସ୍ଥାପନ କରନ୍ତି, ଯୋଉ ଗୋଟେ ନାଟକ ଥିଲା, ଏବେ ବି ରଙ୍ଗମହଲରେ ରିପିଟ୍ ଚାଲିଛି ଆଉ ଥରେ ମୁନୁ ପଣ୍ଡା ଆସିଲା ପରେ, ଆସିଛି ଏକା ଯିବି ମୁଁ ଏକା। ତ ସେଇ ଡାଇଲଗଟା ଆପଣ ମିମିକ୍ରି କରିବାକୁ ଚେଷ୍ଟା କରନ୍ତି ମିଲନ ଭାଇଙ୍କର?
ମିମିକ୍ରି କରିବାକୁ ଚେଷ୍ଟା କରନ୍ତି ସେ।
ଆପଣଙ୍କ ଷ୍ଟାଇଲରେ କୁହନ୍ତି।
ମୁଁ ମିମିକ୍ରି ନୁହଁ, ମୁଁ ମୋ ଷ୍ଟାଇଲରେ ବି କୁହେନି, ମୁଁ ସେ ଡାଇଲଗଟାକୁ ଡାଇରେକ୍ଟ ପୁଟ ଅପ୍ କରେ। ମିଲନ ଭାଇ, ସମସ୍ତେ ମତେ କହନ୍ତି ମୁଁ ମିଲନ ସାନ ଭାଇ ବୋଲି। କେତେ ଲୋକ କୁହନ୍ତି ମତେ ମିଲନ ଡାଇଲଗ କହିଲେ ଲୋକ କୁହନ୍ତି ମିଲନ ସାନ ଭାଇ। ପୁଣି କେତେ ଲୋକ, ମୁଁ ଚାଲି ଚାଲି ଯାଉଥିଲି କି ସାଇର ସାନ ଭାଇ, ସାଇର ବଡ ଭାଇ। ମତେ ତ ଏଇ ଖଣ୍ଡଗିରି ମହାସଂଘ ଭିତରେ ମତେ ତୁଳସୀ ପ୍ରେମକୁ ଗଲି, ପାର୍ଟି ପାଖକୁ ଗଲି ବୁଲିବା ପାଇଁ, ତୁଳସୀ ପାର୍ଟି ପାଖରେ 200 ଜଣ ଭିତରୁ ମତେ 100 ଜଣ କଣ ମତେ ସାଇ ଭାବିକି ସେଲ୍ଫି ନେଇଛନ୍ତି। ଲାଷ୍ଟ ମୁଁ ହାତ ଧରି ଭିଡି ନେଇଗଲି ଦର୍ଶକଙ୍କର, କହିଲେ, "ଆରେ ଭାଇ, ଇଏ ହଉଛି ସାଇ ଆଉ ଇଏ ହଉଛି ଦେବ, ଇଏ ହଉଛି ମୋର ଗୋଟେ ଭାଇ ସାଇ, ସାଇ ମୋ ଭାଇ ଗୋଟେ।"
ତ ଦର୍ଶକ ମାନଙ୍କ ପାଇଁ ଆମ କ୍ୟାମେରା ଫ୍ରେମରେ ଟିକେ ସେଇ ଡାଇଲଗ ଶୁଣିବାକୁ ଚାହିଁବି, ମୁଁ ଅନଳ କୁନ୍ଦ୍ରା।
ଅନଳ। ଆସନ୍ତା ବର୍ଷ ଯେତେବେଳେ ମୁଁ ଖଳନାୟକ ଭୂମିକା କରିବି, ନିଜସ୍ୱ ଡାଇଲଗ କହିଲେ ଭଲ ଲାଗିବ। ତାପରେ ବି ଭାଇରାଲ ଡାଇଲଗ ଚାଲିଛି ଗୋଟେ ଟ୍ରେଣ୍ଡିଂ, I myself Anal Kundra, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। କାହାକୁ ପୋଲିସର ଧମକ ଦେଖୁଛୁ ବେ? ଓଡ଼ିଶାର ଏମିତି କୋଉ ପୋଲିସ ନାହିଁ ଯିଏ ମୋଠୁ ବଟି ନ ନିଏ। ଓଡ଼ିଶାର ଏମିତି କୋଉ ହିରୋଇନ ନାହିଁ ଯାହାର ଡ୍ରେସଲେସ୍ ଭିଡିଓ ମୋ ହାର୍ଡ ଡିସ୍କରେ ସେଭ୍ ନାହିଁ। ସବୁ ଏ ଅନଳ କୁନ୍ଦ୍ରା ବ୍ରେନର ଖେଳରେ ବାପା। ବେ ତୁ ସେଟା ଏବେ ନାଚିବୁ କେମିତି? ଯେମିତି ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ଅନଳ କୁନ୍ଦ୍ରା।
ଏବେ ଛୋଟିଆ ଗୋଟେ କଥା, ଜଣ ଜଣଙ୍କ ନାଁ ନେବି, ତାଙ୍କ ବିଷୟରେ ଆପଣଙ୍କ ହୃଦୟରୁ ଯାହା ଅଛି କହିବେ। ପ୍ରଥମେ ନାଟୁଆଙ୍କ ନାଟ ରଙ୍ଗମହଲ, ସେ ବିଷୟରେ ଆପଣ କିଛି କହିବେ ଗୋଟେ ଲାଇନ୍।
ଜୀବନ ନନା, ପ୍ରତାପ ଭାଇ, ପ୍ରତାପ ନନା, ଜୀବନ ନନା, ମୁନୁ ଭାଇ, ମାନେ ପ୍ରକୃତରେ ତିନି ଜଣ ଯାକ ନାଟୁଆ। ନାଟୁଆ ନାଟ ଦେଖିବା ଆସ, ଆଉ ନାଟୁଆ କରିବେ ନାଟ, ଡେରି ନ କରି ଆସ, ହବା ସମସ୍ତେ ଭେଟ।
ସ୍ୱପ୍ନ ମହଲ।
ପରିବେଶ ଭଲ ନୁହଁ।
ଟିକିନା ବାପା, ଶୁଭେନ୍ଦୁ ଭାଇ।
ମାନେ ଜଣେ ମୋ ବଡ ଭଉଣୀ, ମୋ ମା ଠୁ ବି ମା ସହ ସମାନ, ଆଉ ଜଣେ ମୋ ନନା, ମତେ ବହୁତ ସାରା ଭଲ ପାଇବା ଦିଅନ୍ତି।
ଯାତ୍ରାରେ ବିବାଦ, ଏଣ୍ଟାୟାର ଯାତ୍ରା।
ରହିବା ଉଚିତ ନୁହଁ।
ହଁ, ବିବାଦ ପୂର୍ବର ଦେବ, ବିବାଦ ପରର ଦେବ।
ବିବାଦ ପୂର୍ବରୁ ଦେବ ବହୁତ ବହୁତ ହି ମାନେ ଆଗ୍ରେସିଭ, ଟିକେ ଟିକେ କଥା ସର୍ଟ ଟେମ୍ପର, ରାଗି, ବିବାଦ ପର ଦେବ ସାଇଲେଣ୍ଟ। ଆଜ୍ଞା, ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ। ନମସ୍କାର।
ବହୁ ବର୍ଷ ଧରି ଆପଣ ଉପସ୍ଥାପନା କରୁଥିବା ଉପସ୍ଥାପିକା ଜିନା।
ଭଲ ମଣିଷ ନୁହଁ।
ତାପରେ ବର୍ତ୍ତମାନର ଯୋଉ ନାଟକକୁ ନେଇକି ବେଶ ଚର୍ଚ୍ଚା ଚାଲିଛି, ସେ ନାଟକ ସମ୍ପର୍କରେ ଯାହା ବି ଜାଣିଛନ୍ତି ଗୋଟେ ପଦ କହିବେ, କଟି କଟି ଡବଲ।
ଓଡ଼ିଶା ଯାତ୍ରା ଜଗତର ଏ ବର୍ଷର ସର୍ବଶ୍ରେଷ୍ଠ ନାଟକ। ନାଟକକୁ ଟକ୍କର ଦେଲା ଭଳିଆ କୌଣସି ନାଟକ 2025-26 ବର୍ଷରେ ନାହିଁ।
ତାପରେ ଆପଣଙ୍କ ସୁଖ ଦୁଃଖରେ ଛିଡା ହେଇଥିବା ଯୋଉ ମଣିଷ, ତାଙ୍କ ବିଷୟରେ କିଛି କୁହନ୍ତୁ, ଯିଏ ଆପଣଙ୍କର ମିସେସ୍।
ମୁଁ ତା ପାଇଁ ବହୁତ ହି ଖୁସି। ଆଉ ମୋ ଲାଇଫ, ମୋ ଲାଇଫ ଲାଇନ, ମାଇ ଏଭ୍ରିଥିଙ୍ଗ। ମୋ ମା ଯଦି ମୋ ହାର୍ଟ ହୁଏ, ସେ ହଉଛି ମୋ ହାର୍ଟ ବିଟ୍, ଆଉ ଏଣ୍ଟାୟାର ବଡି ହଉଛି ମୋ ଭାଇ। ଆଉ ଆମ ତିନି ଜଣ ସବୁତକ ଫ୍ୟାମିଲି ହଉଛନ୍ତି ଶ୍ରୀଯୁକ୍ତ ସତ୍ୟଜେନା ସାର୍।
ଯାତ୍ରାରେ ଏବେ ଯୋଉ ଚର୍ଚ୍ଚିତ ନାଁଟା, ଯାହାଙ୍କୁ ନେଇକି ଗୁଡାଏ କଥା ଉଠୁଛି, ପୀୟୁଷ ତ୍ରିପାଠୀ।
ବହୁତ ହି ଭଲ କଳାକାର, ମୋ ବଡ ଭାଇ। ଆଉ ତାଙ୍କୁ ଦେଖିଲେ ଇନ୍ସପାୟାର ହୁଏ, ସୁପରଷ୍ଟାର।
ଯାତ୍ରା ଆଉ ସିନେମା ଦିଟା ଭିତରୁ ଆପଣ କୋଉ ନଜରରେ କୋଉଟାକୁ ଦେଖନ୍ତି ଆଉ ଦୁଇଟା ପାଇଁ ଗୋଟେ ଗୋଟେ ଲାଇନ?
ସେଇଟା ହଉଛି ଗୋଟେ ପଞ୍ଜୁରୀ, ଏଇଟା ହଉଛି ଗୋଟେ ଜଙ୍ଗଲ। ମୁଁ ଏଇ ଜଙ୍ଗଲରେ ନ ଖାଇ ପାରିଲେ ଆର ଜଙ୍ଗଲରେ ବୁଲିକି ଖାଇପାରିବି। ଦର୍ଶକ ଗୋଟେ ପରଦା, ପରଦାରେ ଦେଖିବା ଆଉ ଦର୍ଶକ ଡାଇରେକ୍ଟ ଫେସ୍ ଟୁ ଫେସ୍, ଦର୍ଶକ ଡାଇରେକ୍ଟ ଫେସ୍ ଟୁ ଫେସ୍ ଯିଏ ଅଭିନୟ କରେ, ୱାନ୍ ଟେକ୍ ଓକେ ଯାତ୍ରା, ରିଟେକ୍, ରିଟେକ୍, ରିଟେକ୍ ସିନେମା।
ରଙ୍ଗମହଲ ଏଥିରେ ଗୋଟେ ଆଉ ଗୋଟେ ବି ଗୋଟେ ଟ୍ୟାଗ ଲାଇନଟେ ଅଛି, ଭାଇରାଲ ନୁହେଁ ରିଏଲ ଦେଖ। ଏଇ ଟ୍ୟାଗ ଲାଇନ ର ବିଷୟରେ କିଛି କହିବେ?
ଓ ଭାଇରାଲ ରିଏଲ ଭିତରେ ଡିଫରେନ୍ସ ମାନେ ସବୁ ସିନ୍ ଭାଇରାଲ, ଆଉ ରଙ୍ଗମହଲର ପ୍ରତ୍ୟେକଟି ସିନ୍ ଭାଇରାଲ, ସେଥିପାଇଁ ତ ସେ ରିଏଲ। ଯୋଉ ନାଟକର ଗୋଟିଏ ସିନ୍ ଭାଇରାଲ ହୁଏ, ସେ ହଉଛି ଭାଇରାଲ ନାଟକ, ତାକୁ ଲୋକ ଆପ୍ରିସିଏଟ କଲେ। ଏଥିପାଇଁ ଯେ ନାଟକ କରିବା ନାଟକ real story, real drama, real ନାଟକ।
ସୋସିଆଲ ମିଡିଆ ଆଉ ସୋସିଆଲ ମିଡିଆରେ ଯାହା ବି ବିବାଦ ହଉଛି, କିଛି ଏଟା କହିଲେ ହୁଏତ ଭୁଲ ହେଇପାରେ, କିନ୍ତୁ ଜାଣି ଜାଣି କିଛି ବିବାଦକୁ କିଛି ମିଡିଆ ହାଉସ ଦ୍ଵାରା ବା ଯୋଉ ଏଇ ମିଡିଆ ଗୁଡା ଅଛି ତା ଦ୍ଵାରା କରାଯାଉଛି, ସେ ବିଷୟରେ କିଛି
ଏଇଟା ଭୁଲ କଥା, ଭୁଲ କଥା। ଲୋକମାନେ କୁହନ୍ତି କି ମିଡିଆ ଅତି ରଙ୍ଗାୟିତ କରୁଛି, ଏଇଟା ଭୁଲ କଥା। ସବୁ ଜାଗାରେ ମିଡିଆ ରଙ୍ଗାୟିତ କରେନି, ମିଡିଆ ସତକୁ ବି ସାମ୍ନାକୁ ଆଣେ। ମୁଁ ମୋ କ୍ଷେତ୍ର କଥା କହୁଛି, ମୋ ସହିତ ଘଟିଥିବା ଘଟଣା କଥା କହୁଛି। ମତେ କେହି ସାଥ ଦେଇନଥିଲେ, ମିଡିଆ ଭାଇ, ଓଡ଼ିଶା ଯାତ୍ରା ଦର୍ଶକ, ଶ୍ରୀଯୁକ୍ତ ସତ୍ୟଜେନା ସାର୍, ମୋ ଫ୍ୟାମିଲି। ମିଡିଆ କାହିଁ ରଙ୍ଗାୟିତ କରିବ? ତମେ ସେମିତି କିଛି କରୁଛ ବୋଲି ମିଡିଆ ସିନା ଆପଣ ଯାଇ ପଚାରୁଛନ୍ତି। ବେଳେ ବେଳେ ଏମିତି କରିବାକୁ ପଡେ ହାଇଲାଇଟ ହବା ପାଇଁ।
ଯାହା ଖୁସି ଲାଗିଲା ମିଡିଆ ବିଷୟରେ ଆପଣ ଏ କଥା କହିଲେ। ଏବେ ଆପଣଙ୍କ ନିଜ ବିଷୟରେ କିଛି କୁହନ୍ତୁ, ଯୋଉଟା କି ଆପଣମାନେ 2026-27 ଯାତ୍ରା ଋତୁ ଦର୍ଶକ ଆପଣମାନଠୁ ଆଶା ରଖିବେ ଆଉ ଆପଣଙ୍କୁ ଦେଖିବା ପାଇଁ ଆସିବେ। ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ଆସନ୍ତା ବର୍ଷ ରଙ୍ଗର ମହଲ ରଙ୍ଗମହଲ, ଶ୍ରୀଯୁକ୍ତ ସତ୍ୟଜେନା ସାର୍ଙ୍କ କଥା ଅନୁସାରେ ଆସନ୍ତା ବର୍ଷ ଯୁବ ଖଳନାୟକ ଯାତ୍ରା ରଙ୍ଗମହଲ ଅନୁଷ୍ଠାନ ଆଶା କରିବି ଏ ରାଇଟର ଡିରେକ୍ଟରଙ୍କ ଆଶୀର୍ବାଦ, ଦର୍ଶକ ଭଗବାନଙ୍କ ଆଶୀର୍ବାଦ ଆଉ ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟଜେନା ସାର୍ଙ୍କ ଆଶୀର୍ବାଦ ଏମିତି ମୋ ଉପରେ ରହିଥାଉ। ଆସନ୍ତା ବର୍ଷ କିଛି ନୂଆ କରିକି ଦେଖେଇବି ଖଣ୍ଡଗିରି ମହାକୁମ୍ଭ ମେଳାରେ। ସାଇ ଭାଇ, ପୀୟୁଷ ଭାଇ ଆଉ ଯେତେ ବି ଆମର ୟଙ୍ଗ ଜେନେରେସନର ଆଣ୍ଟି ହିରୋ ଅଛନ୍ତି, ସେମାନଙ୍କ ନାଁର ସଭା ତଳେ ରହିବାକୁ ଚେଷ୍ଟା କରିବି।
ମୁଁ ବି ପଚାରିବାକୁ ଚାହିଁବି, ଆମର ଏଇ କଥାବାର୍ତ୍ତା ଭିତରେ ଆପଣ କଣ ଲାଗିଲା?
ବହୁତ ହି ଖୁସି ଲାଗିଲା। ଆଉ ଏଇଥିପାଇଁ ମୁଁ ଆପଣଙ୍କୁ ସେଦିନ ହଠାତ୍ କିନା ଦେଖିକି ଜାଣିଦେଲି। ମୁଁ କହିଲି, ଆରେ ସେଇ ଭାଇ ବା ମତେ ଭିଡିଓ ପଠାନ୍ତି। ସେଥିଲାଗି ମୁଁ ଆପଣଙ୍କୁ ହ୍ୟାଣ୍ଡସେକ୍ କରିକି, କେହି ସାଥ ଦଉନଥିବ, ଆପଣମାନେ ଦେଇଥିଲେ। ତ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋର ପ୍ରାୟତଃ ଭିଡିଓ ଆପଣ ଦେଖ ମୁଁ କରିକି ଛାଡ଼ନ୍ତି, ମୁଁ ଦେଖିଛି ବହୁତ ଥର। ମୁଁ ଜାଣିନଥିଲି ବି ସେତେବେଳେ, ଦେଖା ବି ହେଇନି କେବେ ଆମର, ଆଜି ଫାର୍ଷ୍ଟ ଟାଇମ ଦେଖା, ବହୁତ ହି ଖୁସି ଲାଗିଲା। ଆପଣଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ, ଭଲସେ ଆଗକୁ ଯାଆନ୍ତୁ, ଆହୁରି ଆଗକୁ ଯାଆନ୍ତୁ। ଆପଣଙ୍କ ଚ୍ୟାନେଲର ବି ନାଁ ହଉ, ଓଡ଼ିଶା ଯାତ୍ରାକୁ ଗୋଟେ ନୂଆ ମାନେ ଯୋଉଟା ଲୋକମାନେ ଜାଣିବା ପାରୁନାହାନ୍ତି ଯାତ୍ରା ବିଷୟରେ, ସେଇଟା ଲୋକଙ୍କୁ ଜଣାନ୍ତୁ।
ଆଉ ତାଙ୍କର ବି ଗୋଟେ ଛୋଟିଆ କଥାଟେ ଏବେ ବି ମୋ ମନ ଅଛି। ଆଗରୁ ଯେବେ ମୁଁ କଥା ହେଇଛି ତାଙ୍କ ସହିତ, ତାଙ୍କ ମନରେ ଗୋଟେ ଜିନିଷଟା ରହିଯାଇଥାଏ ସବୁବେଳେ ଯେ ମୁଁ ଅଭିନୟ କରିବି। ଆଜି ବି ସେ ସେଇ କଥା ବି ଆମ ଏ ଗପସପ ଭିତରେ ସେ କହିଲେ। ତ ଆଗକୁ ସେ ଅଭିନୟ କରନ୍ତୁ, ଦର୍ଶକ ତାଙ୍କୁ ମଞ୍ଚରେ ଅଭିନୟ ଦେଖନ୍ତୁ। ଆଉ ତାଙ୍କର ଯୋଉ ଭୋକଟା ଅଛି, ସେ ଭୋକଟା, ଯାହାର ଭୋକ ଥାଏ ସେ ଭୋକଟା ମଞ୍ଚ ଉପରେ ମରେ। ମୁଁ ବି ନିଜେ ଜଣେ କଳାକାର, ଏ ସେଥିପାଇଁ ଏ ଭୋକଟା ବୁଝିପାରୁଛି। ତ ଏଇ ଇଚ୍ଛାଟା ପୂରଣ ହଉ ଆମ ଚ୍ୟାନେଲ ତରଫରୁ। ଆପଣଙ୍କର ମଙ୍ଗଳ ହଉ, ରଙ୍ଗମହଲର ମଙ୍ଗଳ ହଉ, ଏଣ୍ଟାୟାର ଯାତ୍ରାର ମଙ୍ଗଳ ହଉ। ଯାତ୍ରାକୁ ନେଇକି ଲୋକମାନଙ୍କ ମନରେ ଯୋଉ ଖରାପ ଚିନ୍ତା ରହୁଛି, ସତ ନ ଜାଣିକି ଯୋଉ କଥା ଦେଖିକି କହୁଛନ୍ତି, ସେସବୁ ଦୂର ହେଇଯାଉ। ଆପଣଙ୍କ ପାଇଁ 2026-27 ମଙ୍ଗଳମୟ ହେଉ। ଆଉ ଯାହା ବି ହେଇଛି ଆପଣଙ୍କ ସହିତ, ଯାହା ବି ଭୁଲ, ଯାହା ବି ଠିକ, ଯାହା ବି ହେଇଛି, ସେସବୁ କ୍ଲିୟର ହେଇଯାଉ। ଆଉ ସବୁ ବିଚାର ଭଗବାନ କରୁଛନ୍ତି। ଧର୍ମର ଜୟ ହେଇଛି, ଆଗକୁ ଧର୍ମର ଜୟ ହେବ।
ନିହାତି।
ରହୁଛି, ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ।